ସେମି ଫାଇନାଲ୍ରେ ଖେଳିପାରିବ ଭାରତ, ଏନେଇ ଏକ ସମ୍ଭାବନା ସୃଷ୍ଟି ହୋଇଛି। ପୂର୍ବରୁ ଯେଉଁ ଆକଳନ ହେଉଥିଲା, ଭାରତ ସେହି ଦିଗରେ ଯାଉଛି। ଯଦି ଆଗାମୀ ଦିନରେ ପୂର୍ବାନୁମାନ ସତ ପ୍ରମାଣିତ କରିବ, ତାହେଲେ ନିଜ ସ୍ଥାନ ପକ୍କା କରିପାରିବ ଭାରତ। ଏବେ ଆଫଗାନିସ୍ତାନକୁ ହରାଇ ଭାରତ ସେହି ଦିଗରେ ଅଗ୍ରସର ହେଉଛି। ସେମିଫାଇନାଲ ଆଶା ଉଜ୍ଜୀବିତ କରିବାକୁ ହେଲେ ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ। ନ୍ୟୁଜିଲ୍ୟାଣ୍ଡ ନାମିବିଆ କିମ୍ବା ଆଫଗାନିସ୍ତାନକୁ ହରାଇବାକୁ ପଡ଼ିବ। ଯଦି ନ୍ୟୁଜିଲ୍ୟାଣ୍ଡ ଦୁହିଁଙ୍କୁ ହରାଉଛି, ତେବେ ସେମିଫାଇନାଲରେ ପାକିସ୍ତାନକୁ ଭେଟିବ ଆଉ ଭାରତର ଆଶା ମଉଳିଯିବ। ଯଦି ନ୍ୟୁଜିଲ୍ୟାଣ୍ଡ ନାମିବିଆକୁ ହରାଇବ ଆଉ ଆଫଗାନିସ୍ତାନଠାରୁ ହାରିବ ଆଉ ଭାରତ ବାକି ଦୁଇଟି ମ୍ୟାଚ୍ ଜିତିବ, ତେବେ ତିନି ଦଳ ଆଫଗାନିସ୍ତାନ, ଭାରତ ଓ ନ୍ୟୁଜିଲ୍ୟାଣ୍ଡ ଟେବୁଲରେ ସମାନ ପଏଣ୍ଟ ପାଇବେ। ଭାରତ ଯଦି ସ୍କଟଲ୍ୟାଣ୍ଡ ଓ ନାମିବିଆକୁ ଭଲ ମାର୍ଜିନରେ ପରାସ୍ତ କରାଏ ଆଉ ଆଫଗାନିସ୍ତାନ ନ୍ୟୁଜିଲ୍ୟାଣ୍ଡକୁ କମ୍ ରନ୍ରେ ପରାସ୍ତ କରାଏ, ତେବେ ବି ଭାରତ ପାଇଁ ସୁଯୋଗ ରହିଛି। ତେବେ ଏହି ଗଣିତ ଟିକେ ଜଟିଳ ହୋଇପାରେ, କାହିଁକି ନା ଉଭୟ ନ୍ୟୁଜିଲ୍ୟାଣ୍ଡ ଓ ଆଫଗାନିସ୍ତାନ ଟିମ୍ର ନେଟ୍ ରନ୍ ରେଟ୍ ଭାରତଠାରୁ ଭଲ ରହିଛି। ଯଦି ଆଫଗାନିସ୍ତାନ ବିରୋଧରେ ଭଲ ମାର୍ଜିନରେ ନ୍ୟୁଜିଲ୍ୟାଣ୍ଡ ଜିତୁଛି, ତେବେ ଭାରତର ସେମି ଆଶା ଧୂଳିସାତ ହୋଇଯିବ। ତେବେ ବର୍ତ୍ତମାନ ସ୍ଥିତିରେ ଭାରତ ସ୍କଟଲ୍ୟାଣ୍ଡ ଓ ନାମିବିଆକୁ ଅତି କମ୍ରେ 60ରୁ ଅଧିକ ରନ୍ରେ ଜିତିବାକୁ ପଡ଼ିବ କିମ୍ବା 13 ଓଭର ଭିତରେ ବିଜୟ ଲାଭ କରିବାକୁ ପଡ଼ିବ। ଏହାପରେ ଆଫଗାନିସ୍ତାନ ନ୍ୟୁଜିଲ୍ୟାଣ୍ଡକୁ ପରାସ୍ତ କରିବାକୁ ହେବ। ନ୍ୟୁଜିଲ୍ୟାଣ୍ଡ ନାମିବିଆକୁ ଅତି କମ୍ରେ 84 ରନ୍ରେ ହରାଇବାକୁ ପଡ଼ିବ, ତାହେଲେ ବିରାଟ ବାହିନୀ ସେମିକୁ ଯାଇପାରିବେ। ଗ୍ରୁପରେ ଶେଷ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛି ଭାରତ। ତେଣୁ ନାମିବିଆ ବିରୋଧରେ ବୁଦ୍ଧି ଖଟାଇ ଖେଳିବ ଭାରତ। Bureau report, Odisha Reporter.